ଆମର ଓଡ଼ିଶାର ଯେଉଁ ଜୟପୁରର ଦୁଇ ଜଣ ଯୁବକ, ସେମାନେ କାଉ ମିଳନ ଦେଖିଥିଲେ, ଦୁଇଟି କାଉ। ସେ ମିଳନ ତାଙ୍କର ଦେଖିବା ପରେ, ତାପରେ ସେମାନେ ଯେତେବେଳେ ଘରେ କହିଲେ, ସେମାନଙ୍କର ସେମାନେ ମାନେ ବଞ୍ଚି ଥାଉ ଥାଉ ସେମାନଙ୍କର ହେଲା ଶବଦାହ ହେଲା। ତାପରେ ସେମାନେ ପିତା ଖାଇଲେ, ତାପରେ ତାଙ୍କର ଘରେ ଶୁଦ୍ଧିକ୍ରିୟା ହେଲେ ପରିବାର ଲୋକେ। ମାନେ ଏଭଳି ଅନ୍ଧବିଶ୍ୱାସ ମଧ୍ୟ ରହିଛି, ଯେଉଁ ଆମର ଜମାଟ ବାନ୍ଧିଛି ଅନ୍ଧବିଶ୍ୱାସ। କାକ ମିଳନ ଯେଉଁ ଦୁଇ ଯୁବକ ଦେଖିବା ପରେ ତାଙ୍କର ପରିବାର ଲୋକେ ଏଇଭଳି କରିଛନ୍ତି। ସେଇଟା ଆମେ ଜାଣିବା ଯେ ଆମର ପାଣିପାଗ ପରିବର୍ତ୍ତନ କାରଣରୁ ମାନେ ଆଗ ଭଳି ଆଉ ଅଧିକ କାଉ ଦେଖିବାକୁ ମିଳୁନାହାନ୍ତି। ଅଳ୍ପ କାଉ, ଆମର ଯେଉଁ ଦେଶୀ କାଉ କିମ୍ବା ଯେଉଁ ଡାମରା କାଉ, ଏସବୁ କାଉ ଅଧିକ ସଂଖ୍ୟାରେ ଦେଖାଯାଉଥିଲେ। ଏବଂ କାଉଙ୍କୁ ମଧ୍ୟ ଶନିଙ୍କର ବାହନ ବୋଲି ଆମର ବିବେଚନା କରାଯାଏ, ଶନି ଦେବତାଙ୍କର ବାହନ। ତେଣୁ କାଉକୁ ମଧ୍ୟ ମାନେ ଖାଇବାକୁ ମଧ୍ୟ ଦିଆଯାଏ। ଯେଉଁମାନଙ୍କର ଶନି ଦଶା ଥାଏ, ସେମାନେ ଯଦି କାଉମାନଙ୍କୁ ଶନିବାର ଦିନ ଯଦି ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଶନି ଦଶାରୁ ସେମାନଙ୍କୁ ମୁକ୍ତି ମିଳିଯାଏ ବୋଲି କୁହାଯାଏ। କାଉ ସମ୍ପର୍କରେ ଅନେକ ଅପଶୁକ ଶକୁନ ମଧ୍ୟ ରହିଛି। ଯଦି କାଉ ଆପଣଙ୍କର ମୁଣ୍ଡ ଉପରେ ବସିଗଲା, ତାହେଲେ ସେଇଟା ବହୁତ ଅଶୁଭ ବୋଲି କୁହାଯାଏ। ତାପରେ କାଉ ମାନେ କେଉଁ ଦିଗରେ ସେ ରାବ କରୁଛି, ସେଇଟା ମଧ୍ୟ ଶୁଭ ଅଶୁଭ ତାର ବିଚାର କରାଯାଏ। ଆଉ କାଉର ମିଳନ ଯଦି ଆପଣମାନେ ଦେଖିଲେ, ସେଇଟା ରହିଛି ଯେ ସେଇଟା ମାନେ ମୃତ୍ୟୁ ଯୋଗ ଆସିବ ବୋଲି ମଧ୍ୟ ଅନେକ କୁହାଯାଏ। ସେଇଭଳି ଏକ ଅନ୍ଧବିଶ୍ୱାସ ମଧ୍ୟ ଆମର ଯେଉଁ ଆଦିବାସୀ ଅଞ୍ଚଳରେ ସେଇଟା ଅଧିକ ବସା ବାନ୍ଧିଛି। ସେଇଭଳି ଗୋଟେ ଘଟଣା ମଧ୍ୟ ଘଟିଛି। ଆମର ଯେଉଁ ପାଣିପାଗର ଯେଉଁ ପରିବର୍ତ୍ତନ କାରଣରୁ ଏବେ ତ ଆଉ ଆଗ ଭଳି ଅଧିକ କାଉ ଦେଖିବାକୁ ମିଳୁନାହାନ୍ତି। ଧୀରେ ଧୀରେ ଲୋପ ପାଇ ଆସୁଥିବା ଏଇ ଯେଉଁ ପକ୍ଷୀଙ୍କର ଯେଉଁ କା ରାବ ବହୁ ଅଞ୍ଚଳରେ ମଧ୍ୟ ବିରଳ ହେଲାଣି। ବହୁ ଅଞ୍ଚଳରେ ଏଇ ଯେଉଁ କାଉର ରାବ ମଧ୍ୟ ଶୁଣିବାକୁ ମିଳୁନାହିଁ। ଏପରି ସ୍ଥଳେ ଦୁଇଟି କାଉର ମିଳନ ଦେଖିବା ଦୁଇ ଯୁବକଙ୍କ ପାଇଁ କିନ୍ତୁ ମହଙ୍ଗା ପଡ଼ିଛି। ଏଇ ଯେଉଁ ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ, ଯାହାକି ଆଦିବାସୀ ଅଧ୍ୟୁଷିତ ଇଲାକାରେ କିପରି ଜମାଟ ବାନ୍ଧି ରହିଛି, ତାହା କୋରାପୁଟ ଜିଲ୍ଲା ରାଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ପାତ୍ରଗୁଡ଼ା ଗାଁରେ ତାହା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଏଇ ଯେଉଁ ଜୟପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏଇ ଯେଉଁ ଗାଁରେ ଦୁଇ ଜଣ ଯୁବକ ଦୁଇଟି କାଉର ମିଳନ ଦେଖିବା ପରେ ତାହା ସେ ନିଜ ଘରେ କହିଥିବା ବିଷୟ ଗାଁରେ ଚର୍ଚ୍ଚାକୁ ଆସିଥିଲା। ଏହାପରେ କ'ଣ ହେଲା ନା, ତାଙ୍କର ଯେଉଁ ଆଦିବାସୀ ପରମ୍ପରା ମୁତାବକ ଦୁଇ ଯୁବକ ସେ କଟକଣାର ଶିକାର ହୋଇଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପ୍ରଥମେ ଗାଁରେ ସେଇ ଯେଉଁ ଦୁଇ ଯୁବକଙ୍କର ମୃତ୍ୟୁ ଦୁର୍ଘଟଣାରେ ହୋଇଥିବା ବିଷୟ ମିଛରେ ଘୋଷଣା କରାଯାଇଥିଲା। ମାନେ ଗାଁରେ ପ୍ରଚାର କରିଦିଆଗଲା, ପ୍ରଘଟ କରିଦିଆଗଲା ସେ ଯେ ସେଇ ଦୁଇ ଯୁବକଙ୍କର ରାସ୍ତା ଦୁର୍ଘଟଣାରେ, ଗାଡ଼ି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ମିଛରେ ଏଇଭଳି ଗୋଟେ ଖବର ପ୍ରଚାର କରିଦିଆଗଲା। ଆଉ ତାଙ୍କୁ, ସେଇ ଯେଉଁ ଦୁଇ ଯୁବକଙ୍କୁ ଦିନକ ପାଇଁ ତାଙ୍କୁ ଘରୁ ମଧ୍ୟ ବାସନ୍ଦ କରାଯାଇଥିଲା। ତାପରେ ଯେଉଁ କାନ୍ଦ ବୋବାଳିରେ କମ୍ପି ଉଠିଥିଲା ତାଙ୍କର ପୁରା ଅଞ୍ଚଳ। ମୃତ୍ୟୁ ପରେ ଯେଭଳି ଭାବରେ ରୀତିନୀତି ଅନୁଯାୟୀ ଶବ ସତ୍କାର କରାଯାଏ, ସେହି ପ୍ରକ୍ରିୟାରେ ମଧ୍ୟ ମୃତଦେହ ବଦଳରେ ଏଇ ଯେଉଁ ପ୍ରତୀକାତ୍ମକ କୁଶ ପୁତ୍ତଳିକା ତାକୁ କୋକେଇରେ ନିଆଯାଇଥିଲା। ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ଏପରିକି ଗାଁ ଲୋକେ ଯାଇ ସେ ଶବ ସତ୍କାର କରି ଘରକୁ ମଧ୍ୟ ଫେରିଛନ୍ତି। ପରେ ପରିବାର ଏବଂ ସମ୍ପର୍କୀୟ ସେମାନେ ପିତା ଖାଇଥିବା ଏବଂ ଶୁଦ୍ଧିକ୍ରିୟା କରିଥିବା ମଧ୍ୟ ସୂଚନା ମିଳିଛି। ପରେ ଯେଉଁ ବାହାରେ ଥିବା ଦୁଇ ଯୁବକଙ୍କୁ ମଧ୍ୟ ଘରକୁ ଅଣାଯାଇଛି। କୁହାଯାଇଛି ଯେ ଆଦିବାସୀ ସମ୍ପ୍ରଦାୟରେ ପ୍ରଚଳିତ ବିଶ୍ୱାସ ମୁତାବକ କାଉର ମିଳନ ବା କାକ ମିଳନ ଦେଖିଲେ ଅତ୍ୟନ୍ତ ଅଶୁଭ। ଏପରିକି ଏପରି ଦୃଶ୍ୟ ଦେଖିଥିବା ଲୋକର କାଳେ ଶୀଘ୍ର ମୃତ୍ୟୁ ହୋଇଯାଇଥାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଏହାକୁ ଏଡ଼ାଇବା ପାଇଁ ପ୍ରତୀକାତ୍ମକ କୋକେଇ ଶୋଭାଯାତ୍ରା ଏବଂ ଆନୁଷଙ୍ଗିକ କିଛି ବିଧିବିଧାନ କରାଯାଇଥାଏ। ତେଣୁ ବଞ୍ଚି ଥାଉ ଥାଉ ପ୍ରତୀକାତ୍ମକ ଭାବରେ ଏ ଦୁଇ ଯୁବକଙ୍କର ଶବଦାହ ହେବା ସହିତ ସେମାନଙ୍କର ଯେଉଁ ପିଣ୍ଡଦାନ ମଧ୍ୟ କରାଗଲା। ତେବେ ଉଭୟ ପରିବାର କହୁଛନ୍ତି ଯେ ଏହା ଆମର ପରମ୍ପରା, ନ ମାନିଲେ ଆମକୁ ବିପତ୍ତି ପଡ଼ିବ। ତେଣୁ ସବୁଠାରୁ ବଡ଼ କଥା, ଏଇ ଯେଉଁ ଦୁଇ ଯୁବକ, ସେଇ ଯେଉଁ ତାଙ୍କର ନାମ ହେଉଛି ମୀନା ଜାନି ଏବଂ ଧବଲୁ ଜାନି। ଏଇ ଯେଉଁ ଦୁଇ ଯୁବକ ମୀନା ଜାନି ଏବଂ ଧବଲୁ ଜାନିଙ୍କର ପରିବାର ଲୋକେ ଏଥିପାଇଁ 7000 ଟଙ୍କା ଖର୍ଚ୍ଚ କରିଥିବା ମଧ୍ୟ କୁହାଯାଇଛି।